ସାବିତ୍ରୀ ପାଇଁ ମେହେନ୍ଦି ଲଗା ଚାଲିଛି ଆଉ ମୋର ମେହେନ୍ଦି ଲଗାଉଛନ୍ତି ଅର୍ଚ୍ଚନା।
ପଣସ ସରୁଅ ବାହାର କରି ଗୁଲୁଗୁଲା ଛାଣୁଥିଲା ରସ ଇଏ ଯେ କହିଲା, ଚିନି ପକେଇଛୁ କି? ନା ନାଇଁ, ବିନା ଚିନିରେ କଣ ମିଠା ଚକୁଳି ଲାଗିବ।
ସେତିକି ଥାଉ। ଆଗ ଖାଲି ଖୋଲିଦେ ଗୋଟେ।
ପିଠା, ଗୁଲୁଗୁଲା, ଚକୁଳି କିଛି ବି କଲେ ବି ଭଲ ଲାଗିବ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। Good morning to all of you. I hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ସୋ ଆପଣମାନଙ୍କୁ ଆଜିର ଗୋଟେ ପୁଣି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ welcome. ଆଉ ଲାଷ୍ଟ ଭିଡ଼ିଓକୁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତ ଆଜି ଆକ୍ଚୁଆଲି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବା ପାଇଁ ଯାଉଛି। ବହୁତ ହି ମାନେ ବହୁତ ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଲାଷ୍ଟରେ ଆପଣମାନେ ଏନ୍ଜୟ କରିବେ। ଆଉ ତ ଏବେ ମୁଁ ଆକ୍ଚୁଆଲି ଉଠା ଉଠି କରିକି ଯାଉଛି, ଯିବି ଫ୍ରେଶ୍ ଫ୍ରେଶ୍ ହେବି। ଆଉ ଆକ୍ଚୁଆଲି ଏବେ ଆସୁଛନ୍ତି ଘରକୁ ଜଣେ ମେହେନ୍ଦି ଲଗାଇବା ପାଇଁ। ଆଉ ମୁଁ ତାଙ୍କର ଡିଟେଲ୍ସଟା ବି ଆପଣମାନଙ୍କୁ କହିଦେବି ସେ ଆସିସାରିଲା ପରେ। ଆପଣମାନେ ବି ଚାହିଁଲେ ବି ଆପଣଙ୍କର ବ୍ରାଇଡ଼ାଲ୍ ହଉ କି କୌଣସି ପାର୍ଟି ଫଙ୍କସନ୍ ପାଇଁ ହଉ, ଆପଣମାନେ ଚାହିଁଲେ ବି ତାଙ୍କୁ କଲ୍ କରିକିନା ଡାକିପାରିବେ ଆଉ ସେ ଆପଣମାନଙ୍କୁ ମାନେ ଭଲ ଭାବରେ ସର୍ଭିସ୍ ଦେବେ। ସୋ ସେ ଆସିଯାଆନ୍ତୁ, ଦେନ୍ ଆଫ୍ଟର ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ ଡିଟେଲ୍ସଟା ଆପଣମାନଙ୍କୁ ସେୟାର କରୁଛି। ସୋ ଲାଷ୍ଟ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋର ଏବେ ସାବିତ୍ରୀ ପାଇଁ ମେହେନ୍ଦି ଲଗା ଚାଲିଛି ଆଉ ମୋର ମେହେନ୍ଦି ଲଗାଉଛନ୍ତି ଅର୍ଚ୍ଚନା। ଆଉ ତାଙ୍କର ଇନଷ୍ଟାଗ୍ରାମରେ ଗୋଟେ ଆଇଡ଼ି ଅଛି, ଅର୍ଚ୍ଚନା ମେହେନ୍ଦି ଆର୍ଟିଷ୍ଟ ନା ଆର୍ଟିଷ୍ଟ ନେମ୍ ଅଛି। ମୁଁ ସ୍କ୍ରିନସଟ୍ ବି ଦେଇଦେବି, କଣ୍ଟାକ୍ଟ ନମ୍ବର ବି ଦେଇଦେବି। ଆପଣମାନେ ବି ବ୍ରାଇଡ଼ାଲ୍ ହଉ କି ଯେକୌଣସି ଅକେଜନ୍ ପାଇଁ ଚାହିଁଲେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ମୋର ତ ମେହେନ୍ଦି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, କ'ଣ ନାହିଁ। ସୋ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବା ପାଇଁ ୱେଟ୍ କରନ୍ତୁ।
ତ ଏଇଟା ଏବେ ମୋର ସେକେଣ୍ଡ ହାତଟା ଚାଲିଛି ଆଉ ବହୁତ ହି ବଢ଼ିଆ ଭାବରେ ଡିଜାଇନ୍ ବହୁତ ଭଲ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଲଗାଉଛନ୍ତି। ଆଉ ଏବେ ମମିଙ୍କର ମୋର ଦୁଇ ଜଣଙ୍କର ମେହେନ୍ଦି ଲଗା ହାତରେ ସରିଗଲାଣି। ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି ମମିଙ୍କୁ ବି ଆଉ ମୋତେ ବି।
ଏବେ ଆଗ ପଟ ତ ହେଲା, ତାର ପଛ ପଟଟା ଷ୍ଟାର୍ଟ ହେଲା। ତ ପୁରା ସରିଲା ପରେ ଭିଡ଼ିଓଟା ମୁଁ କରିକି ଦେଖାଉଛି ଆପଣଙ୍କୁ।
ଫାଇନାଲି ଆମର ମେହେନ୍ଦି ଲଗା ସରିଗଲା ମମିଙ୍କର ମୋର। ଆଉ ମେହେନ୍ଦି ଲଗେଇକି ମାନେ ରଖିକି କିଛି ସମୟ ଯାଏ, ଦେନ୍ ତାପରେ ଆମେ ମାନେ ଧୋଇ ବି ସାରିଲୁଣି। ସୋ ମାନେ ବହୁତ ହି ବଢ଼ିଆ ଭାବରେ ମେହେନ୍ଦି ଲଗେଇଲେ। ଯେଉଁମାନେ ଥାଆନ୍ତି କି ଏମିତି ନର୍ମାଲି ବହୁତ ସ୍ପିଡ଼ଲି ଲଗେଇ ଦିଅନ୍ତି, ଯାହା ହେଇଯାଉ ପଛକେ, ତାଙ୍କୁ କେୟାର ନଥାଏ, ଯାହା ଖରାପ ହଉ ଭଲ ହଉ। ବଟ୍ ସେ ବହୁତ କେୟାରଫୁଲି ଆଉ ବହୁତ ହି ମାନେ କ୍ଲିନ୍ ଟାଇପ୍ର, ନିଟ୍ ଆଣ୍ଡ କ୍ଲିନ୍ରେ ଲଗେଇଛନ୍ତି ମେହେନ୍ଦି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ସାଟିସ୍ଫାଏଡ଼୍। ଆପଣମାନେ ବି ଯଦି ଚାହୁଁଛନ୍ତି କୌଣସି ଅକେଜନ୍ ହଉ କି କୌଣସି ବ୍ରାଇଡ଼ାଲ୍ ହଉ, ଆପଣଙ୍କର ହଉ କି ଆପଣଙ୍କ ଫ୍ୟାମିଲିରେ କାହାର ହଉ କି ଫ୍ରେଣ୍ଡସ୍ରେ ହଉ, ତାହେଲେ ଡେଫିନେଟଲି ତାଙ୍କ ଆଇଡ଼ି ସେୟାର କରନ୍ତୁ ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ବି, ତାଙ୍କୁ କଲ୍ କରନ୍ତୁ ଆଉ ଆପଣଙ୍କର ଯାହା ବି ଅକେଜନ୍ ଅଛି ତାଙ୍କୁ ଡାକନ୍ତୁ। ସେ ବହୁତ ଭଲ ଲଗାଉଛନ୍ତି ମେହେନ୍ଦି। ସୋ ଡାକନ୍ତୁ ଆଉ ବହୁତ ଭଲ ବି। ଆଉ ଆପଣ ଯେଉଁଠି ବି ଆପଣଙ୍କର ଯାହା ବି କଲ୍ ଥିବ, ସପୋଜ୍ କେଉଁ ଜାଗାରେ ବି, ତାହେଲେ ବି କହିଲେ ସେ ବି ଯିବେ, କରିବେ। ସୋ ଆପଣମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ତାଙ୍କୁ DM କରନ୍ତୁ। ତ ଆକ୍ଚୁଆଲି ଆଜି ତ ହେଉଛି ମାନେ ବାବା ବୋଉ ହରିଆ ସବୁ ଆସିବାର ଅଛି, ମାନେ ଭାର ଫାର ନେଇକିନା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ ଆଜି କ'ଣ ସବୁ ଆସୁଛି କ'ଣ ନାହିଁ, ଆପଣମାନେ ବି ଦେଖିବେ। ସୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଲଞ୍ଚ ହେଉଛି ପଖାଳ, ଅଣ୍ଡା ଆମଲେଟ୍, ବାଇଗଣ ଭର୍ତ୍ତା, ଆଳୁ ଭଜା ସବୁ ଖାଉଛନ୍ତି ଆଉ।
ଜିନିଷ ସବୁ ଆସିଛି, ମାଳତୀ ମହାଶୟ ଆଣିକି ଆସିଛନ୍ତି। ଡାଲା ଅଟୋ।
ହେଲା ଭାଇ।
ଭାଇ ତଳେ ଜିନିଷ ଗୁଡ଼ା ଆଣିବ କ'ଣ? ନିଚା ଖାଲି ଖସେଇକି ରଖିଦେଲା।
ଆଇଲାନି ନିତ୍ୟାନନ୍ଦ?
ନିଚା ଆଉ ଆସିଲାନି କାଇଁ ଏଠି?
ତମେ ଟେକିକି ନବ, ମତେ କ'ଣ ଦେଇଦେଇକି ଯାଉଛ ବା? ନିତ୍ୟାନନ୍ଦ ଆସିଲେନି?
ଫଟୋ ପଶିଲା ତ।
ଆମ୍ବ ଗଛ ଚାରିଟାରେ ଆମ୍ବ ଆସିନଥିଲା, ଯୋଡ଼େ ଗଛରେ ଆମ୍ବ ଥିଲା, ମୁଁ ଗାଁରୁ ଆଣିଛି। ଆହୁରି ପୁଳେ ଆମ୍ବ ଥୁଆ ହେଇକି ଘରେ। ଏଗୁଡ଼ା ଆମ୍ବ ଗୋଟେ ବଜାର ଆମ୍ବ କିଣିକି ଆଣିଛି। ସୁନ୍ଦରୀ ଗୋଟେ ଆଖୁ ରସ।
କଦଳୀଟା ପରଦିନକୁ ବଢ଼ିଆ ପାଚିଯିବ।
ଫଳ ଗୁଡ଼ା ସବୁ ଖାଇଦେବ ଶୀଘ୍ର ଶୀଘ୍ର, ନଷ୍ଟ ହେଇଯିବ।
ପୂଜା ହବ।
ପୂଜା ସରିଲା ପରେ ପୂଜା କେତେଟା ଗୋଟେ ଗୋଟେ ହବ, ଏଗୁଡ଼ା ଖାଇଯିବ।
ଚାଲୁ, ସେଥିରୁ ଆଗ ଗଣ୍ଡେ କାଟି ଦଉଛି, ଠାକୁରଙ୍କ ପାଇଁ ରଖିଦେବା, ତାପରେ ବାଟିଦେବା ନା ନଷ୍ଟ ହେଇଯିବ।
ଏ ପଣସ ସରିବ ବାହାର କରି ଗୁଳୁଗୁଳା ଟାଣୁଥିଲା ରସ ଇଏ ଯେ କହିଲା ଚିନି ପକେଇଛୁ କି? ନା ନାଇଁ, ବିନା ଚିନିରେ କଣ ମିଠା।
ସେତିକି ଥାଉ।
ଚକୁଳି ଲାଗିବ।
ଆଗ ଖାଲି ଖୋଲିଦେ ଗୋଟେ।
ମିଠା ଗୁଲୁଗୁଲା ଚକୁଳି କିଛି ବି କଲେ ବି ଭଲ ଲାଗିବ, ସବୁ ଭଲ।
ତାଳ ପୋଡ଼ ପିଠାଟା ବଢ଼ିଆ ଲାଗେ।
ତାଳ ଆସିବ, ଆସିବ ରୁହ।
ତାଳ ଗୁଲୁଗୁଲା।
ଜୁଲାଇ ଲାଷ୍ଟ ଅଗଷ୍ଟ ମାସ ବେଳକୁ ସେ 8-10ଟା ତାଳ ପଠେଇବନି କି ଆଉ? ଆସେ ତ ସେଇଆ, ଆଉ ସବୁବେଳେ ବସରେ ପଠେଇଦେବ 8-10ଟା। ଆଉ ଇଏ କ'ଣ ଶିକ୍ଷିତ କରିପାରିବ ନାହିଁ ନା? ତାଙ୍କ ପାଇଁ କରିକି ବନେଇକି ଦେଲେ ଇଏ ଖାଇବେ। ବନେଇକି ପଠେଇଲେ।
ଏଇ କଥାଟାକୁ ସମସ୍ତଙ୍କ ପୂର୍ବରୁ କହୁଛି, ଇଜ୍ଜତ ମତ ଫୁଲ କରିସାରିଲାଣି।
ଖୁସି ପାଇକି ଦେଇପାରିବ। ଆଉ ଟିକେ ପାଣି ଦେବି ମତେ।
ସେଇଠି ଦେଇଛି ପା, ସେଇଠି ଦେଇଛି। ଏଇଠି ବସ, ଏଇଠି ବସ, ଥଣ୍ଡା ଲାଗିବ।
ଇଏ ପାଇଁ।
ଏଇଠି ବସୁନ।
ସାଇଡ୍ କର।
ଆମ୍ବ କାହା ଉପରେ ଅଛି? ଆଖୁ ରସ ଉପରେ ଦେଶୀ ଆମ୍ବଟା ଅଛି।
ଏଇଟା ଦେଶୀ।
ଦେଶୀଟା ଉପରେ ଗଣ୍ଡେ ମୁଁ ଇଏ ସିପି ପାଇଁ ଏସବୁ ମିଠା ହେଇଗଲାଣି। ଏଇଟା ମା ଖାଇଦେବ ଆଜି, ଏ ଧୀରେ ଧୀରେ ଖାଇଦେବ ଆଜି।
କାଟିଦେବା, କାଟିଦେବା, କାଟିଦେବା।
ଆଉ ତା ତଳେ ଅଛି ଆଖୁ ରସ।
ତାପରେ ଠାକୁରଙ୍କ ପାଇଁ ରଖିଦେବି ଆପଣ।
ତମେ ଆଖୁ ରସ ସୁନ୍ଦରୀ ରଖିବ ଗୋଟେ ଗୋଟେ ଆଉ।
ବାସ୍ନା ହଉଛି। ସେଇଟା କ'ଣ?
ଏଟା ସୁନ୍ଦରୀ ଆମ୍ବ, ଆମ୍ବ ଗୁଡ଼।
2 ଦିନ ରହିବ ଜାଣି ଚିନ୍ତା ଅଛି।
ହଉ।
ପଣସଟା ଏସି ଘରେ ପୁରେଇଥିବ, ସଇଲା। ସେ ଉପର ଲେୟାରଟା ଖାଲି ଯାଉଛି। ଏଟାରେ କ'ଣ ଅଛି କିରେ ବାବା? ସେଉ। ଆଚ୍ଛା, ପୂଜା ପାତିଆଟା କୁଆଡ଼େ ଗଲା? କାଇଁ? ଆରେ ପୁଅ, ସେ ଆଣିନଥିଲୁ କି ଝୁଡ଼ିଟା? ଓହୋ, ହଁ। ଏଇଟା ହେଉଛି ମିଶ୍ରି ଆଉ ତାର ମୁଗ ଦେଇକି ଫାଳ କରିଛି। ସେ ସବୁ ଖାଏ ନା। ଆଉ ଏଥିରେ କ'ଣ? କମଳା ଗୁଡ଼ା। କମଳାଟା ତଳେ ରହିଗଲା ଆଉ ଉପରେ କଣଟା ସବୁ ପକେଇଦେଲୁ।
ଆଉ କିଛି ନାହିଁ।
ଏଗୁଡ଼ା ଚେରି ହେଇଥିବ।
କେନ୍ଦୁ, କେନ୍ଦୁ।
ହଁ, କେନ୍ଦୁ ଆଣିଛି, ହଁ।
ଏଇଟା କଣ ଶୁଣନ୍ତୁ?
ହଁ, ଏଇଟା ପା ଚେରି।
ଚେରି କୋଳି।
ମୁଁ ଏଇଟା ଆଜି ନୂଆ ଦେଖୁଛି।
ମୁଣ୍ଡ ସବୁ ବିକ୍ରି ହଉଛି ପକେଇଦେଲୁ।
ଚେରି ମାନେ?
ଚେରି ଯୋଉ ଲାଗେ ଚେରି, ତାର ଏଇଟା ଫଳଟା ଆଉ।
ଚେରି କୋଳି ଯୋଉ।
ହଁ।
ଏ ନିତ୍ୟ ସବୁ ଆଣିଛି।
ଆଉ ଗୋଟେ ଜାମୁ ଦୋଳ କୋଉଠୁ ଆଣିଥିଲା ଫଳ ଆଜି?
ଆଖୁ।
ହଁ, ଆଖୁଟା ତ ଆଣିଥିଲା, ଫାଳେ ଦେଲା ତ ବୋଉକୁ, ଫାଳେ କୋଉ କରିବ କୋଉଠି? ଏ ମୋ ମାଆକୁ।
ଏଟା କ'ଣଟା?
ବଡ଼ ତରଭୁଜ ନାହିଁ ପରା।
ତରଭୁଜ।
ନା, ବଡ଼ ବଜାର ମିଳୁନି ଏବେ।
ସବୁ ଯୋଡ଼େ ରଖିଛି ନା, କେତେ ଆଣିଛନ୍ତି ତାଙ୍କ ଘରମାନଙ୍କୁ ଦେଇଦେବା କଥା।
ନାଇଁ, ଦେଖନ୍ତୁ।
ହଁ, ଯଥେଷ୍ଟ ଯଥେଷ୍ଟ। ଚାରିଟା ଅଛି ନାଇଁ, ଗୋଟେ ଜଣେ ଚାରିଟା।
ଆଉ ପିଜୁଳି ରଖିଲନି ନା?
ସବୁ ଗୋଟେ ରଖିବ।
ଆଉ ଖଜୁରୀ ସବୁ ଦେ। ଖଜୁରୀ, ଜାମୁ।
ଜାମୁ କୋଳି।
ନା, ଜାମୁ ଡୋଳ।
ଜାମୁରଳ ନା।
ଏ ବର୍ଷ ଖଜୁରୀ କୋଳି ବଜାରରେ ନାହିଁ, ଗାଁରେ ତ ମୋ ଗଛରେ ନାହିଁ।
ଲିଚୁ କୋଳି ଆଉ ଇଟା ନେଇ ଆସିବ।
ଆଉ ଲିଚୁ ଅଛି ତିନିଟା ପ୍ୟାକେଟ୍।
ବାବା, ଇଏ ଭୁଲ ହେଇଗଲା ଏ ଗରମକୁ।
ଇଏ ତ ସବୁ ପାଚିଯିବ ଦେଖ।
ଡାଳିମ୍ବ।
କୋଳି କେମିତି କାଢ଼ି ଆଣିଲ ମା?
ଛୁରୀରେ କାଟିଦିଅ।
ଲିଫ୍ଟରେ ଆସିପାରିନଥିବ।
ଛୁରୀରେ କାଟିଦିଅ।
ଏକାଥରେ ଦି ଜଣଙ୍କୁ ଧରି ପଳେଇବ।
ଏଥିରୁ ରଖୁଛ ତ ଡାଳିମ୍ବରୁ?
ରେଡି।
ହାତ, ହାତ।
ଠିକଠାକ ଅଛନ୍ତି।
ଟିକେ ସବୁ ଅଛି ଆଉ।
ଇଏ କିଛି ନୁହେଁ, ଏକେ ପଣ୍ଡାଙ୍କୁ ୱିକନେସ୍ କିଛି ନାହିଁ, ସେ ଠିକଠାକ ଚାଲିଲେ ସେ ସବୁ ରେଡି ହେଇଯିବ।
ନା, ଏଇଟା ଧାନ।
ରା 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 ରା।
ଏଇଟା ହବନି।
ଏଟା ଭଲ ବି ପାଚୁ କାଇଁ ଛାନିଆ ଏ ସବୁ ଛିଡ଼େଇ ଦଉନ।
ପୂଜା ପାଇଁ କାଢିଦେଲେ ନେବା ନେବା କରିଦେବି ନା।
ଇଏ ବାବା।
ଏଟା ଦୂର ପୂଜା ପାଇଁ କାଢ।
ହାତ, ହାତ ପାରିବନି, ବାବୁଙ୍କୁ ଦିଅ, ସେ କାଟିଦବ।
ବାବୁ କାଟିଦେଲୁ, ଫେଣାଟା କାଟିଦେ, ଏଇ ତଳ ଫେଣାଟା କାଟିଦେ।
ଲଗେଇ କାଟ। ଆଉ ତୁମେ କ'ଣ କରିବ ଭୋଗରେ ମ? ଗୋଟେ ଗୋଟେ ରଖ। ସବୁ ଫଳରୁ ଗୋଟେ ଗୋଟେ ଦେଲେ ପୂଜା।
ସେଇ ଗୋଟେ ଗୋଟେ କରିଥିବା ତ ପୁଣି ମୋର ହବ, ପୁଣି ଆସିବ।
ତମର ଗୋଟେ, ତାର ଗୋଟେ, ଆଉ କ'ଣ?
ହଉ ହଉ, ସେଇଟା ଭୋଗ କରିଦେବ। ଭଲ ହେଲା, ଭଲ ହେଲା, ଭଲ ହେଲା।
ସବୁ କାଲିକି ପାଚି ଯାଇଥିବ।
ଗରମରୁ।
ଖାଲି 2 ଦିନ କିନ୍ତୁ ବାପା ପଣସ ଦୁଇଟା ଗୋଟେ ଏସିଡିରେ ରଖିବୁ।
ଏଇ ଦୁଇଟା ଦେ।
ପୂଜା ପର୍ଯ୍ୟନ୍ତ ଆଟଲିଷ୍ଟ ରହିବା କଥା।
ଘଷି ଘଷି କାଟେ।
ସାବିତ୍ରୀ ବାର ଟିକେ ଆଶିଷ।
ବ୍ରାହ୍ମଣ ଛୁଆ ଖୁସି ଛୁଆ
ସବୁ ଦିଆ।
ଚିପି ଯିବ ଦବ। ହୁଁ, ମା ଭଉଣୀ ବି ଆସିଛି ତାର ବସିନି।
ଦେଖି, ତାଟଟା ମୁଁ ନେଇକି ଥୋଇଦିଏ।
ଏଟା ପଣସଟା।
ପଣସରୁ।
ଟିକେ ଥଣ୍ଡା ପାଣି ଟିକେ ଗ୍ଲାସ୍।
ବାବୁନୁ, ଏଇଟା ନେଇକି ନାନୀ ଘର ଇଏରେ ଥୋଇଦେବୁ।
କୋ ଲିଚୁଟା କୋଉଠି ଅଛି କିରେ?
ଲିଚୁଟା ସେଇଥିରେ ଥିଲା ବୋଧେ।
ହଁ, ଚଲା ହେଇଛି।
ନଷ୍ଟ ହେଇଯିବ।
ତ ଏସବୁ ମାନେ ଭୋଗ ପାଇଁ କଢ଼ା ହେଇଗଲା ସବୁ। ଭୋଗ ପାଇଁ ଏତିକି କଢ଼ା ହେଇଗଲା, ମାନେ ଅଲଗା ରଖା ହେଇଯିବ, ବାକି ସବୁ ଦିଆଦିଇ ହେଇଯିବ। ଖଜୁରୀ ନା?
ଗୋଟେ
ହୁଁ।
ଆଉ କାହିଁ ଲିଚୁ କିରେ?
କଥା କହୁଛୁ।
ତଳେ ବସୁଥିବ ଦେ।
ଅଟୋ ରହିଗଲାଣି କିଛି। ଅଟୋ ରହିଯାଇଛି।
1, 2, 3, 4, 5, 6, 7।
ଆଉ ବିଡ଼ା ଅଛି।
ଆଉ ଗୋଟେ।
ଆଉ ଗୋଟେ ଖୋଲା ହେଇଥିଲା।
ଖୋଲାରୁ ତ ବୋଉକୁ ସେ ଗୋଟେ ଟେମ୍ପୋ ଦେଇଥିବୁ ସବୁ କିଛି।
ସେଇଟା ଖୋଲା।
ଏବେ ଚାଟା ବନାଉ ସମସ୍ତଙ୍କ ପାଇଁ, ଚାଟା ପିଇବା ପାଇଁ ସ୍ପେଶାଲ ଚାଇ।
ତ ଏଇଠି ଏବେ ସମସ୍ତେ ବସିକିନା ଗପସପ କରୁଛନ୍ତି ଆଉ ଗୋଟେ ଖଟି ଚାଲିଛି ସମସ୍ତଙ୍କର।
କାହାର?
ଆଜି ପରୀକ୍ଷା କରାହେଇଛି ଡାଇବେଟିସ୍।
କୋଲେଷ୍ଟ୍ରଲ ବଢ଼ିଯାଉଛି।
ଆଉ ଡାଇବେଟିସ୍? ଡାଇବେଟିସଟା ଫାଷ୍ଟିଂଟା 124 ଅଛି।
ଚଳିବ।
କିନ୍ତୁ 3 ମାସର ଯୋଉ ଇଏଟା, ସେଇଟା ଟିକେ ଅଧିକା ଅଛି। ଖାଲି ଆମର ଯୋଉ ଇଏଟା, ସେଇଟା ଅଧିକା।
H1BC ନା କ'ଣ?
H1BC।
ଆଚ୍ଛା, କୋଉଠି ଚାଲ ତଳକୁ ଯିବା।
ବାହାରେ ବସିଲେ କେତେ ଗରମ ଲାଗୁଛି।
ବହୁତ ଗରମ।
ବାହାରିଲେ ଯିବା ପାଇଁ।
ବାବୁ, ଏଇଠି ଲଗେଇ ଦେଖ, ସେ ବାହାରେ ଅଛି।
ସମସ୍ତେ ଗଲେ। ତ ଇଏ ଏବେ ବାହାରିଲେ ଯିବା ପାଇଁ, ଭାର ବାଣ୍ଟିବା ପାଇଁ। ଯାଅ।
ହଁ, ଶିଳକୁ ଆସିଛୁ ସାବିତ୍ରୀ ପାଇଁ କିଣିବାକୁ। ଲଗେଇଲା। ହୁଁ, ମୁଁ ଦେଖେନି ମମ୍ମି। ହବ।
ଆଗେ ଏଇଟା ଟିକେ ସମ୍ମାନିଆ ନାହିଁ।
ସମ୍ମାନିଆ ଟିକେ ନାହିଁ। ହଁ, ବାଡ଼ା ଖୋଲ, ଦେଖିଲୁ।
260 ଟଙ୍କା କହୁଛି କିଲୋ।
ମା, କେତେ ହେଲାଣି? ଏ 260 କାହିଁକି?
ସୋ ଦେଖିଲେ ତ ଆଜି ମାନେ ସିପ୍ରାଙ୍କ ପାଇଁ ସାବିତ୍ରୀରେ ଭାର କ'ଣ କ'ଣ ଆସିଲା ଆଉ କେମିତି କ'ଣ ଆସିଲା। ଶ୍ୱଶୁର, ଶାଶୁ ଆଉ ଶଳା ବାବୁନୁ ଆସିଥିଲେ, ସମସ୍ତେ ଗଲେ। ତା ସହିତ ଭାର ବି ଦେବାକୁ ଯାଇଥିଲୁ ନାନୀ ଘରକୁ ଆଉ ବାପାଙ୍କ ଘରେ ଶୋଇପଡ଼ିଥିଲେ, ଲେଟ୍ ହେଇଥିଲା। ସୋ ଆଜି ଆଉ ବହୁତ ବାଧା ଲାଗିଲାଣି, କାହିଁକିନା ଏକରେ ଅଫିସ୍ କାମ, ଦୁଇରେ ଏସବୁ ଭାର ଫାର ଆସିକି ବଣ୍ଟା ବଣ୍ଟି ଏସବୁ ଜିନିଷ ରହିଲା। ସୋ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଇଣ୍ଟରେଷ୍ଟିଂ ବ୍ଲଗ୍। ସୋ ଜଲ୍ଦି ଜଲ୍ଦି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସେୟାର, ଲାଇକ୍ କରନ୍ତୁ। ଚାଲୁଛି, ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।